ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ଗୃହ ବିଭାଗ ପକ୍ଷରୁ ଘୋଷଣା ହେଲା ରାଜ୍ୟପାଳ ପଦକ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହାକୁ ଦୃଷ୍ଟିରେ ରଖି 2025 ପାଇଁ ଗୃହ ବିଭାଗ ପକ୍ଷରୁ ରାଜ୍ୟପାଳ ପଦକ ଘୋଷଣା କରାଯାଇଛି। ମୋଟ 20 ଜଣଙ୍କୁ ପଦକ ମିଳିବ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରେ ଆଇଜି ନୀତି ଶେଖର, ସତ୍ୟଜିତ ନାୟକଙ୍କ ସମେତ ପୁରୀ ଏସ୍ପି ପ୍ରତୀକ ସିଂ ପ୍ରମୁଖ ରହିଥିବା ସୂଚନା ରହୁଛି। ଏହା ସହିତ ମୋଟ 31 ଜଣ ରାଷ୍ଟ୍ରପତି ପୋଲିସ ସେବା ପଦକରେ ସମ୍ମାନିତ ହେବେ। ସେଥିମଧ୍ୟରୁ ଓଡ଼ିଶାରୁ ଜଣେ ସିବିଆଇ ଅଧିକାରୀ ସମ୍ମାନିତ ହେବେ। ସାହସିକତା ପାଇଁ ଓଡ଼ିଶାର ଚାରି ଜଣ ପାଇବେ ପଦକ। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିବ ପଦକ। ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ପଦକ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରୁ ତିନି ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଭାରତ ସରକାର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। 45 ଜଣଙ୍କୁ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀରେ ସମ୍ମାନିତ କରାଯିବ ବୋଲି ତଥ୍ୟ ରହୁଛି। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ତିନି ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର ଏବଂ ମହେନ୍ଦ୍ର କୁମାର ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମଙ୍କୁ ମିଳିବ ପଦ୍ମଶ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଖୋଲିବ ଏଆଇ ସ୍କୁଲ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବ। ଏଆଇ ଦିଗରେ ଓଡ଼ିଶା ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଆଇ କମ୍ପାନୀ ସର୍ବମ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଚୁକ୍ତି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ ଜିଲ୍ଲାରେ ସାଧାରଣତନ୍ତ୍ର ଦିବସରେ ଆମିଷ ବ୍ୟାନ୍ ନିଷ୍ପତ୍ତି ବଦଳାଇଲେ ଜିଲ୍ଲାପାଳ। ଯାକି କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ସ୍ୱାଭାବିକ ରହିବ। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ କୋରାପୁଟ ଜିଲ୍ଲାରେ ଆମିଷ ଖାଦ୍ୟ ବିକ୍ରି ଉପରେ ଯେଉଁ ନିଷେଧାଦେଶ ଜାରି କରାଯାଇଥିଲା, ତାହାକୁ ଜିଲ୍ଲାପାଳ ପ୍ରତ୍ୟାହାର କରିଛନ୍ତି। ସମସ୍ତ ପରିସ୍ଥିତିକୁ ସୁଚିନ୍ତିତ ଭାବେ ବିଚାର କରି କଟକଣା ହଟାଇଲେ ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା କଥା ସେ କହିଛନ୍ତି। ତାଙ୍କ ସୂଚନା ମୁତାବକ, 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ କରାଯିବ। ଏନେଇ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପକୂଳ ଓଡ଼ିଶାରେ କମିବ ଶୀତ। ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁରରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ପାଣିପାଗ ବିଭାଗ ଏହା ଆକଳନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଶ୍ରୀମନ୍ଦିର ଭିତରେ ଅଘଟଣ। ଗତକାଲି ପୋଲିସ ମାଡ଼ରେ ଜଣେ ନାବାଳକ ଗୁରୁତର ହୋଇଥିବା ବେଳେ ପୁଣି ଜଣେ ମହିଳା ଭକ୍ତଙ୍କୁ ଅନ୍ୟ ଦୁଇ ଜଣ ପୁରୁଷ ଭକ୍ତ ମାଡ଼ ମାରିବା ଯୋଗୁଁ ତାଙ୍କର ଡାହାଣ ହାତ ଭାଙ୍ଗି ଯାଇଛି। ତାଙ୍କୁ ଶ୍ରୀମନ୍ଦିର ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ମହିଳା ଜଣକ ହେଲେ ବ୍ରହ୍ମପୁର 53 ବର୍ଷୀୟା ସୁନିତା ନାୟକ ବୋଲି ଜଣାପଡ଼ିଛି। ସୁନିତା ଶନିବାର ଦିନ ତାଙ୍କ ପରିବାର ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ। ସେ ଭିତର ବ୍ୟାରିକେଡ ଭିଡ଼ ଭିତରେ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ଦୁଇ ବ୍ୟକ୍ତି ଠେଲାପେଲା ମଧ୍ୟରେ ତାଙ୍କ ହାତ ମୋଡ଼ି ଠେଲି ଦେଇଥିଲେ। ଏହି ଘଟଣାରେ ମହିଳାଙ୍କର ଡାହାଣ ହାତ ଭାଙ୍ଗି ଯାଇଥିଲା। ପରିବାର ଲୋକେ ତାଙ୍କୁ ଶ୍ରୀମନ୍ଦିର ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମାଡ଼ ମାରିଥିବା ଦୁଇ ବ୍ୟକ୍ତିଙ୍କୁ ସିଂହଦ୍ୱାର ପୋଲିସକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପରଲୋକରେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମୁଜମଦାର। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖଣ୍ଡଗିରି ମେଳା ଜଗିବେ 10 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥା ହେବ କଡ଼ାକଡ଼ି। ଜଣେ ଡିସିପି, ଜଣେ ଏସ୍ପି, ତିନି ଜଣ ଇନ୍ସପେକ୍ଟରଙ୍କ ସହିତ 27 ଅଫିସର ମେଳା ସୁରକ୍ଷା ଦାୟିତ୍ୱରେ ରହିବେ। ସାଦା ପୋଷାକଧାରୀ ଗୋଟିଏ ପ୍ଲାଟୁନ୍ ବିଭିନ୍ନ ଭିଡ଼ ସ୍ଥାନରେ ପଇଁତରା ମାରିବେ। ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ଉପରକୁ ଜନସମାଗମକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ସିସିଟିଭି ବନ୍ଦୋବସ୍ତ କରାଯାଇଛି। ଅପରାଧୀଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ପୋଲିସର ନଜର ରହିବ। ନିକାଞ୍ଚନ ସ୍ଥାନମାନଙ୍କରେ ପେଟ୍ରୋଲିଂ ବଢ଼ାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନାବାଳିକା ଅପହରଣ ଅଭିଯୋଗରେ ବାପ ପୁଅକୁ ବାନ୍ଧିଲା ବ୍ରହ୍ମଗିରି ପୋଲିସ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ହରିଦାସ ଗ୍ରାମର ବାପା ଅଜୀବ ଦଳାଇ ଓ ପୁଅ ଅରବିନ୍ଦ ଦଳାଇଙ୍କୁ ବାନ୍ଧିଲା ବ୍ରହ୍ମଗିରି ପୋଲିସ।
ଗତ 6 ମାସ ପୂର୍ବେ ଗୋଦାବରୀ ଗାଁର ବାସୁଦେବ ପ୍ରଧାନଙ୍କ ନାବାଳିକା ଝିଅକୁ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଉଦ୍ଧାର ନାବାଳିକାକୁ ପୁରୀ ଜିଲ୍ଲା ସିଡବ୍ଲ୍ୟୁସିକୁ ପଠାଇ ଦିଆଯାଇଛି। ସୂଚନା ମୁତାବକ, ବ୍ରହ୍ମଗିରି ହରିଦାସ ଗାଁର ଅରବିନ୍ଦ ଦଳାଇ ଓ ଗୋଦାବରୀ ଗାଁର ବାସୁଦେବ ପ୍ରଧାନଙ୍କ ନାବାଳିକା ଝିଅ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଲୁଚିଛପି ଘର ଛାଡ଼ି ଚାଲି ଯାଇଥିଲେ। ଝିଅ ନାବାଳିକା ହୋଇଥିବାରୁ ଝିଅର ବାପା ଥାନାରେ ଅପହରଣ ମାମଲା ରୁଜୁ କରିଥିଲେ। ଗିରଫ ଭୟରେ ପୁଅର ପରିବାର ଗାଁ ଛାଡ଼ି ବାହାରେ ରହୁଥିଲେ। ଝିଅର ବାପା ଅଭିଯୋଗ ଅନୁଯାୟୀ 376/2025 କେସ୍ ରେଜିଷ୍ଟ୍ରେସନ ହୋଇଥିଲା। ନାବାଳିକା ଅପହରଣ ଓ ବାଲ୍ୟ ବିବାହ ଆଇନ ଅନୁଯାୟୀ ଯାକି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଖରୀରୁ କୁମ୍ଭୀର ଉଦ୍ଧାର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆର ଏକ ପୋଖରୀରୁ ଗୋଟିଏ କୁମ୍ଭୀର ଉଦ୍ଧାର କରାଯାଇଛି। କୁମ୍ଭୀର ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଗତକାଲି ଭୋର ଗ୍ରାମ ସଭାପତି ରୁଦ୍ରାକ୍ଷ ଦଳାଇ ଏବଂ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ସହଯୋଗରେ ପୋଖରୀରେ ଥିବା କୁମ୍ଭୀରଟିକୁ କାବୁ କରାଯାଇଥିଲା। ଉଦ୍ଧାର କୁମ୍ଭୀରଟିକୁ ସାତକୋଶିଆ ଗଣ୍ଡରେ ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିଲା ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ 1994 ଆଇନ ଅନୁଯାୟୀ ଦରମା ପ୍ରଦାନ ନେଇ ଥିବା ନିର୍ଦ୍ଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କର ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ପର୍ଯ୍ୟଟକଙ୍କୁ ବିଳାସପୂର୍ଣ୍ଣ ଅନୁଭୂତି ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ କାରାଭାନ ସେବା। ରବିବାର ପୂର୍ବାହ୍ନରେ ସୂର୍ଯ୍ୟ ମନ୍ଦିର ସମ୍ମୁଖ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବିକାଶ ଇକୋ ରିସୋର୍ସ ପକ୍ଷରୁ ପର୍ଯ୍ୟଟନ ବିଭାଗ ସହଭାଗିତାରେ ଏହି ସେବା ଅର୍କକ୍ଷେତ୍ର କୋଣାର୍କରୁ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ 13 ଜଣ ପର୍ଯ୍ୟଟକ କାରାଭାନ ବସ୍ ବୁକ୍ କରି କୋଣାର୍କରୁ ସାତକୋଶିଆ ଓ ଦେବ୍ରିଗଡ଼ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାତ୍ରା କମିଟିର ଆୟୋଜକ ଏବଂ ସମ୍ପୃକ୍ତ କଳାକାର ବନ୍ଧା ହେବେ। ଏହା ସହିତ ତତ୍କ୍ଷଣାତ୍ ଯାତ୍ରା କମିଟିର ଲାଇସେନ୍ସକୁ ରଦ୍ଦ କରାଯିବ। ବିଏମସି ପକ୍ଷରୁ ଜାରି ଏସ୍ଓପିରେ ଏହା ସ୍ପଷ୍ଟ କରାଯାଇଛି। 27 ତାରିଖରୁ ଆରମ୍ଭ ହେବ ଯାତ୍ରା। ପରବର୍ତ୍ତୀ ଅପଡେଟ୍ ରହୁଛି, ସଡ଼କ ସୁରକ୍ଷାକୁ ନେଇ ପ୍ରତିଥର କେନ୍ଦ୍ର ସରକାର ନୂଆ ନୂଆ ନିୟମ ଆଣୁଛନ୍ତି। କିପରି ଦୁର୍ଘଟଣାକୁ ରୋକିହେବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ତଥାପି ଅମାନିଆଙ୍କୁ ସାବାଟ କରି ହେଉନି। ହେଲମେଟ ନ ପିନ୍ଧିଲେ ଫାଇନ୍, ସିଟ୍ ବେଲ୍ଟ ନ ବାନ୍ଧିଲେ ଫାଇନ୍, ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ଫାଇନ୍ ଆଦି ବିଭିନ୍ନ ଟ୍ରାଫିକ୍ ନିୟମ ଆଣିଛନ୍ତି ସରକାର। କିନ୍ତୁ ଅମାନିଆଙ୍କୁ ସାବାଟ କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ଜାନୁଆରୀ 1 ତାରିଖରୁ ଲାଗୁ ହୋଇସାରିଛି ଏହି ନିୟମ। ନୂତନ ସଂଶୋଧିତ ନିୟମ ଅନୁଯାୟୀ, ମୋଟରଯାନ ନିୟମ ଅନୁଯାୟୀ ଗୋଟିଏ ବର୍ଷରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେଉଥିବା ଏହି ନିୟମର ଲକ୍ଷ୍ୟ ହେଉଛି ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କୁ ରୋକିବା ଏବଂ ସଡ଼କ ଦୁର୍ଘଟଣା ହ୍ରାସ କରିବା। ପରବର୍ତ୍ତୀ ଅପଡେଟ୍ ରହୁଛି, 2026ର ପ୍ରଥମ ମନ୍ କି ବାତ୍ରେ ବଡ଼ କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭୋଟର ଏବଂ ଯୁବବର୍ଗଙ୍କୁ କଲେ ପ୍ରଶଂସା। ଏହା ସହିତ ଭୋଟ ଦେବା ବିଷୟରେ ସଚେତନତା ବୃଦ୍ଧି କରିବା ବିଷୟରେ କହିଛନ୍ତି। ତେଣୁ 18 ବର୍ଷ ବୟସ ହେବା ପରେ ନିଜକୁ ଭୋଟର ଭାବରେ ପଞ୍ଜୀକୃତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରରେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୋଲିସର ଚଢ଼ାଉ। ଆସନ୍ତା ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ବିଶେଷ କରି ସେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହିତ ନାଭି ଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଏ ଗସ୍ତ ପୂର୍ବରୁ ଯାଜପୁର ସହରରେ ସଫେଇ ଓ ପରିମଳକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଆସିକା ଓ ଧରାକୋଟ ଅଞ୍ଚଳରେ ସୁଧୁରିନି ମଣ୍ଡି ସମସ୍ୟା। ଚାଷୀଙ୍କର ଗୁହାରି ଶୁଣିବାକୁ କେହି ନାହାନ୍ତି। କଟନୀ ଛଟନୀ ସହିତ ଶୋଷଣର ଶିକାର ହେଉଛନ୍ତି ଚାଷୀ। କୁଇଣ୍ଟାଲ ପିଛା 6 କିଲୋ କଟାଯାଉଥିବାରୁ ବଢୁଛି ଅସନ୍ତୋଷ। ସେପଟେ ସରକାର କେବଳ ଚାଷୀଙ୍କୁ ଭାସପୋଟ ମାରି ଭୁଆଁ ବୁଲାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯେଉଁ ଜାଗାରେ ସବୁ ଆୟୁଷ୍ମାନ କାର୍ଡ ବଣ୍ଟାଯାଇ ନଥିଲା, ବର୍ତ୍ତମାନ ବିଭିନ୍ନ ଜାଗାରେ ଆୟୁଷ୍ମାନ କାର୍ଡ ବଣ୍ଟା ଯାଉଛି। ସେଥିପାଇଁ ଆପଣଙ୍କ ନମ୍ବରକୁ କେବଳ ଓଟିପି ଆସିବ। ଆପଣମାନେ ଆଧାର ମାନେ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଓଟିପି ଆସିବ।
ଆପଣମାନେ ଓଟିପି ଭେରିଫାଏ କଲା ପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ ଦିଆଯିବ। ତ ବର୍ତ୍ତମାନ ବିଭିନ୍ନ ଜାଗାରେ ଆୟୁଷ୍ମାନ କାର୍ଡ ବଣ୍ଟା ଯାଉଛି। ଯଦି ଆପଣମାନେ ପାଇନାହାନ୍ତି, ଅଙ୍ଗନବାଡି କର୍ମୀ ସହିତ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି। ତେବେ ଲିଭର ଜନିତ ସମସ୍ୟା ପାଇଁ ଚିକିତ୍ସିତ ହେଉଥିଲେ। ତରଙ୍ଗ ଟିଭିର ମେଲୋଡି ନାଇଟ୍ସ ଖୁବ୍ ଲୋକପ୍ରିୟ ଥିଲା। ସେ 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତ ତାଙ୍କର ମୃତ୍ୟୁର କାରଣ ରହୁଛି, ତାଙ୍କୁ ଅସ୍ମାଟିକ୍ ଡିମାଏଲିନେସନ ସିଣ୍ଡ୍ରୋମ ନାମକ ଏକ ମାରାତ୍ମକ ମସ୍ତିଷ୍କ ରୋଗ ହୋଇଥିଲା। ମାନେ ଶରୀରରେ ଲୁଣ ବା ଇଲେକ୍ଟ୍ରୋଲାଇଟର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଏହି ରୋଗ ହୁଏ। ଏହା ସହିତ ତାଙ୍କର ଫୁସଫୁସରେ ସଂକ୍ରମଣ, ରକ୍ତରେ ସଂକ୍ରମଣ ଏବଂ ପୁରୁଣା ଲିଭର ରୋଗ ମଧ୍ୟ ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ସୁଭଦ୍ରା ଯୋଜନାରେ ମାର୍ଚ୍ଚ ମାସ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି, ତା ସହିତ ଯେଉଁମାନଙ୍କୁ ଏଇ 22 ତାରିଖ ପଇସା ମିଳିଲା, ସେମାନଙ୍କୁ ମଧ୍ୟ ପୁଣି ଥରେ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। କିନ୍ତୁ ବହୁତ ସାରା ହିତାଧିକାରୀଙ୍କ ନାଁକୁ କାଟି ଦିଆଯାଇଛି। ସେଥିପାଇଁ ଆପଣମାନେ ନିଜର ଯେଉଁ ଆବେଦନର ସ୍ଥିତି ଚେକ୍ କରିପାରିବେ, ନହେଲେ ହିତାଧିକାରୀ ତାଲିକା ଚେକ୍ କରିବେ। ତ ଯଦି ଆପଣଙ୍କର ଅଯୋଗ୍ୟ ବା ପ୍ରତ୍ୟାଖ୍ୟାନ ତାଲିକାରେ ନାଁ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଯୋଗ୍ୟ ତାଲିକାରେ ନାଁ ଥିବ, ଆପଣଙ୍କୁ ଆଗାମୀ ଦିନରେ ଟଙ୍କା ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆପଣଙ୍କୁ ଫେବୃଆରୀ ମାସ ଶେଷ ସପ୍ତାହ ନହେଲେ ମାର୍ଚ୍ଚ ପ୍ରଥମ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାରି ଓଡ଼ିଆଙ୍କ ସମେତ ଦେଶର 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। କ୍ରିକେଟର ରୋହିତ ଶର୍ମା ଓ ହରମନପ୍ରୀତ କୌରଙ୍କୁ ପଦ୍ମଶ୍ରୀ। ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ ହରମନପ୍ରୀତ କୌରଙ୍କୁ ପଦ୍ମଶ୍ରୀ। ଅଭିନେତା ଆର୍ ମାଧବନଙ୍କୁ ପଦ୍ମଶ୍ରୀ। ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ପଦ୍ମଶ୍ରୀ ସମ୍ମାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 1 ଲକ୍ଷ ହିତାଧିକାରୀଙ୍କ ପାଇଁ ପିଏମ୍ ସ୍ୱନିଧି ଋଣ ପ୍ରଦାନ ଏବଂ ପିଏମ୍ ସ୍ୱନିଧି ହିତାଧିକାରୀଙ୍କ ପାଇଁ କ୍ରେଡିଟ୍ କାର୍ଡର ଶୁଭାରମ୍ଭ କରିଥିବା ସୂଚନା ରହୁଛି। ଏଥିରେ ଓଡ଼ିଶାର ଲୋକ ମଧ୍ୟ ବା ଓଡ଼ିଶାର ହିତାଧିକାରୀ ମଧ୍ୟ ଭାଗ ନେଇପାରିବେ। ତ ଓଡ଼ିଶାର ଲୋକଙ୍କୁ ମଧ୍ୟ ଏଥିରେ ଋଣ ମିଳିପାରିବ ବୋଲି ସୂଚନା ରହୁଛି। ପ୍ରଥମେ ଏଥିରେ 15,000 ଟଙ୍କା ଋଣ ମିଳିଥାଏ। ଏକୁ ପରିଶୋଧ କଲା ପରେ 25,000 ଟଙ୍କା ମିଳିଥାଏ। ତାକୁ ପରିଶୋଧ କଲା ପରେ 50,000 ଟଙ୍କାର ଋଣ ମିଳିଥାଏ ବୋଲି ସୂଚନା ରହୁଛି। ଯେଉଁମାନେ ରାସ୍ତାକଡ଼ ବ୍ୟବସାୟ ବା ଯେଉଁମାନେ ଛୋଟ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ବିନା ବନ୍ଧକରେ ଏଠୁ ଋଣ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମିଳିବ ଏ ଜାନୁଆରୀ ମାସରେ ବୋଲି ତଥ୍ୟ ରହୁଛି। ତ ଜାନୁଆରୀ ମାସ ସରିବାକୁ ଆଉ ମାତ୍ର ଅଳ୍ପ ଦିନ ଅଛି, 4ରୁ 5 ଦିନ। ତ ତା ଭିତରେ ମିଳିବ କାର୍ଯ୍ୟାଦେଶ ବୋଲି ଘୋଷଣା ହୋଇଥିଲା। ତ ଦେଖାଯାଉ ଜାନୁଆରୀ ମାସରେ ମିଳୁଛି କି ନାହିଁ। ଟୋଟାଲ 34 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଢ଼ା ବୁଢ଼ୀଙ୍କୁ ମିଳିବ 5000 ଟଙ୍କା ପ୍ରତି ମାସ ପେନସନ। ଏହି ସ୍କିମ୍ର ନାମ ରହୁଛି ଅଟଳ ପେନସନ ଯୋଜନା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ରୋଜଗାର କମ୍ ଅଛି, ସରକାରୀ ଚାକିରି ନାହିଁ, ତାହେଲେ ଅଟଳ ପେନସନ ଯୋଜନାରେ ଭାଗ ନେଇପାରିବେ। ପ୍ରତି ମାସ 55 ଟଙ୍କାରୁ ନେଇକି 400 ଟଙ୍କା ଡିପୋଜିଟ୍ କରିବେ ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ମାସିକ 1000 ଟଙ୍କାରୁ ନେଇକି 5000 ଟଙ୍କାର ପେନସନ ପାଇପାରିବେ। ଅଟଳ ପେନସନ ଯୋଜନାରେ ଭାଗ ନେବା ପାଇଁ ଆପଣମାନେ ପୋଷ୍ଟ ଅଫିସ ନହେଲେ ବ୍ୟାଙ୍କରେ କଣ୍ଟାକ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,46,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,60,260 ଟଙ୍କା ଥିବା ରେକର୍ଡ କରାଯାଇଛି। ତା ସହିତ ରୂପା ଦର ମଧ୍ୟ 3.5 ଲକ୍ଷ ପାଖାପାଖି ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟା ବା ଯେଉଁ ଏପ୍ରିଲ ମାସ ପଡ଼ିବ, ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ଯେଉଁ ଚାଷୀ ଭାଇମାନଙ୍କର ସବୁ ଠିକଠାକ ଅଛି, କେୱାଇସି କରିଛନ୍ତି ଆଉ ଯେଉଁମାନେ ଜମି ରେକର୍ଡ ଅପଡେଟ୍ କରିଛନ୍ତି, ସେମାନଙ୍କୁ ଏହି ପଇସା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ବଡ଼ ବୟାନ। କହିଲେ, ତାମିଲନାଡୁରେ ହିନ୍ଦୀ ପାଇଁ କୌଣସି ସ୍ଥାନ ନଥିଲା, ନାହିଁ ଏବଂ କେବେ ହେବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 3ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନର ପ୍ରସିଦ୍ଧ ଅମୃତ ଉଦ୍ୟାନ। ଏହା ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଆଉ ଜଣେ ହିନ୍ଦୁଙ୍କ ଉପରେ ବାଂଲାଦେଶ ଆକ୍ରମଣ କରିଛି। ଏପରି ଘୃଣ୍ୟ ଅତ୍ୟାଚାରର ନରସିଙ୍ଗଡି ଜିଲ୍ଲାରେ ଦେଖିବା ପାଇଁ ମିଳିଛି।
ଜଣେ 23 ବର୍ଷୀୟ ଯୁବକ ଏ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଯୁବକଙ୍କୁ ଜାଳିଦେବା ପରେ ହିନ୍ଦୁ ସମ୍ପ୍ରଦାୟରେ ଆତଙ୍କ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲା ଟୋଲ ଟ୍ୟାକ୍ସ ନିୟମ, ଏଣିକି ଏହି ହାଇୱେରେ 70% ରିହାତି ଘୋଷଣା। ତ ଦେଖନ୍ତୁ, ଯେତେବେଳେ ରାସ୍ତାରେ କିଛି ଖରାପ ଥିବ ବା ନୂଆ ନିର୍ମାଣ କାର୍ଯ୍ୟ ଚାଲିଥିବ, ଯୋଉଠି ଟୋଲ ଦଉଛନ୍ତି ସେଠି କିଛି ନିର୍ମାଣ କାର୍ଯ୍ୟ ଯଦି ଚାଲିଥିବ, ତାହେଲେ ଆପଣଙ୍କୁ କମ୍ ଟୋଲ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ରାସନ କାର୍ଡ ଅଛି, ତାହେଲେ ଆପଣମାନେ ଏହିସବୁ ଯୋଜନାରୁ ଲାଭ ଉଠାଇ ପାରିବେ। ପ୍ରଥମ ଯୋଜନା ରହୁଛି ଆୟୁଷ୍ମାନ କାର୍ଡ। ତ ଯଦି ଆପଣଙ୍କର ରାସନ କାର୍ଡ ଅଛି, ତାହେଲେ ଆପଣମାନେ ଆୟୁଷ୍ମାନ କାର୍ଡର ଲାଭ ପାଇବେ, ଯାହାଫଳରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପୁରୁଷମାନଙ୍କୁ ଆଉ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମହିଳାମାନଙ୍କୁ ମିଳିବ। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କର ଆୟୁଷ୍ମାନ କାର୍ଡ ପ୍ରାୟତଃ ନାହିଁ। ତାପରେ ରହୁଛି, ରାସନ କାର୍ଡ ଥିଲେ ଆପଣମାନେ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସର ଲାଭ ପାଇପାରିବେ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତାହେଲେ ମାଗଣା ଗ୍ୟାସ ଆପଣଙ୍କୁ ମିଳିବ ନାହିଁ। ତାପରେ ରହୁଛି, ଯଦି ଆପଣଙ୍କର ରାସନ କାର୍ଡ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଘର ପାଇପାରିବେ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତା ସହିତ ଆପଣଙ୍କର କଚ୍ଚା ଘର ଅଛି ବା ଭଙ୍ଗା ଭାଙ୍ଗି ଯାଇଛି ଘର ବା ଘର ନାହିଁ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିକି ଘର ପାଇପାରିବେ। ତ ସେହିପରି ରାସନ କାର୍ଡ ଥିଲେ ଆପଣମାନେ ବିଭିନ୍ନ ଯୋଜନାରେ ସାମିଲ ହୋଇପାରିବେ। ତ ଯେପରିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କିଷାନ ଯୋଜନା, ଏପରି ସୁଭଦ୍ରା ଯୋଜନା, ଏମିତି ସାମିଲ ହୋଇପାରିବେ। ସହଜରେ ଆପଣମାନେ ସାମିଲ ହୋଇପାରିବେ। ନହେଲେ ଆପଣଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ଆପଣଙ୍କୁ ପାଇବା ପାଇଁ ସୁବିଧା ଅସୁବିଧା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଥମୁନି ବେଆଇନ ଗୋ ଚାଲାଣ, ତେଲ ଟ୍ୟାଙ୍କର ଭିତରେ ଥିଲେ 35ରୁ ଅଧିକ ଗୋରୁ। ଥମୁନି ଗୋ ଚାଲାଣ, ତେଲ ଟ୍ୟାଙ୍କରରେ ଅଭିନବ ଉପାୟରେ ଗୋ ଚାଲାଣ କରୁଛନ୍ତି ଗୋ ମାଫିଆ। ବେଆଇନ ଭାବେ ଗୋ ଚାଲାଣ ବେଳେ ମାଡ଼ି ବସିଲେ ଗୋ ରକ୍ଷକ। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଧାମନଗର ଥାନା ବାରିକପୁର ଛକ ନିକଟରେ ଗାଡ଼ିକୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ଏ ପେଟ୍ରୋଲ ଟ୍ୟାଙ୍କ ଭିତରୁ 35ରୁ ଅଧିକ ଗୋରୁ ଭର୍ତ୍ତି ହୋଇ ରହିଥିଲେ, ଯାହାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱର ଅଧା ଜନସଂଖ୍ୟା ଏବେ ଜଳ ସଙ୍କଟ ଦେଇ ଗତି କରୁଛି। ଜାତିସଂଘ ତରଫରୁ ପ୍ରକାଶିତ ଏକ ରିପୋର୍ଟରେ ଏଭଳି ଉଦ୍ବେଗଜନକ ତଥ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ବିଶ୍ୱର 100ଟି ବୃହତ୍ତମ ସହର ମଧ୍ୟରୁ ଅଧା ଅର୍ଥାତ୍ 50ଟି ସହର ଗଭୀର ଜଳ ସଙ୍କଟର ସମ୍ମୁଖୀନ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏଥିରେ ଦିଲ୍ଲୀ, ବେଜିଂ, ନ୍ୟୁୟର୍କ ଏବଂ ଅନ୍ୟାନ୍ୟ ସହର ଥିବା ସୂଚନା ରହୁଛି। ଏପଟେ ଓଡ଼ିଶା ତଥା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜଳ ସଙ୍କଟ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 2027 ଜନଗଣନା ବେଳେ ଆପଣଙ୍କୁ କ'ଣ ପଚରାଯିବ? କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ତ ଦେଖନ୍ତୁ, ଜନଗଣନାରେ 33ଟି ପ୍ରଶ୍ନ ଆପଣଙ୍କୁ ପଚରାଯିବ, ଯାହାକି ସମସ୍ତେ ତାର ଉତ୍ତର ଦେବେ। ସେଗୁଡ଼ା ସମସ୍ତେ ଜାଣିବା ନିହାତି ଦରକାର ଆଉ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘର ଲୋକ ଏହା ପରେ ଜାଣିବା ଦରକାର। କାରଣ ଚଳିତ ବର୍ଷ ଏପ୍ରିଲ ମାସରୁ ଜନଗଣନା ଆରମ୍ଭ ହେବ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ତଥ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ବିଭିନ୍ନ କ୍ୱେଶ୍ଚେନ୍ ଆପଣଙ୍କୁ ପଚରାଯିବ ପ୍ରତିଟି ପରିବାରକୁ। ତ ପ୍ରତିଟି ପରିବାର ଏସବୁ ଜାଣିବା ଦରକାର, ଠିକ ଅଛି। ପ୍ରଥମ ନମ୍ବର, ପ୍ରଥମ ପ୍ରଶ୍ନ ରହୁଛି, ବିଲ୍ଡିଂ ନମ୍ବର କ'ଣ ଆପଣମାନେ କହିବେ। ଜନଗଣନାର ଘର ନମ୍ବର, ଘରର ଚଟାଣ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ ଆପଣମାନେ କ'ଣ ଯାହା ବି ଆପଣଙ୍କର ବ୍ୟବହାର କରିଥିବେ କହିବେ। ଘରର କାନ୍ଥ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ, ଯେପରିକି ଇଟା ହଉ, ଯାହାର ଘର ମାଟି ଯାହା ବି ସେ କହିବେ। ଘରର ଛାତ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ, ଘରର ବ୍ୟବହାର ଉଦ୍ଦେଶ୍ୟ, ଜନଗଣନା ଘରର ଅବସ୍ଥା କିପରି, ଆପଣଙ୍କ ଘରର ଅବସ୍ଥା କ'ଣ ଆପଣମାନେ କହିବେ। ପରିବାର ନମ୍ବର ଆପଣଙ୍କର କ'ଣ, ପରିବାରରେ ରହୁଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା କେତେ, ପରିବାରର ମୁଖ୍ୟଙ୍କ ନାମ କ'ଣ, ପରିବାର ମୁଖ୍ୟଙ୍କର ଲିଙ୍ଗ, ପରିବାରର ମୁଖ୍ୟ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି ବା ଜେନେରାଲ ଯାହା ବି, SC, ST, OBC ଯାହା ବି କହିବେ, ଠିକ ଅଛି। ଜନଗଣନା ଘରର ମାଲିକାନା ସ୍ଥିତି, ପରିବାର ପାଖରେ ଥିବା କକ୍ଷ ସଂଖ୍ୟା, ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା, ପାନୀୟ ଜଳର ମୁଖ୍ୟ ଉତ୍ସ, ପାନୀୟ ଜଳ ଉତ୍ସର ଉପଲବ୍ଧତା, ଆଲୋକର ମୁଖ୍ୟ ଉତ୍ସ, ଶୌଚାଳୟର ସୁବିଧା, ଶୌଚାଳୟର ପ୍ରକାର, ଅପରିଷ୍କାର ଜଳ ନିଷ୍କାସନର ପଥ, ସ୍ନାନ ସୁବିଧାର ଉପଲବ୍ଧତା, ଘରୋଇ ନା ରୋଷେଇ ଘର ଏବଂ LPG connection ଅଛି କି ନାହିଁ, କିପରି ରୋଷେଇ କରୁଛନ୍ତି ତା ବିଷୟରେ କହିବେ। ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ କ'ଣ, ଗ୍ୟାସରେ ରୋଷେଇ କରୁଛନ୍ତି କି କାଠ କି ପତ୍ରର ଜାଳିକି ରୋଷେଇ କରୁଛନ୍ତି କହିବେ। ରେଡ଼ିଓ ବା ଟ୍ରାଞ୍ଜିଷ୍ଟର ଅଛି କି ନାହିଁ, ଟିଭି ଅଛି କି ନାହିଁ, ଇଣ୍ଟରନେଟ୍ ସୁବିଧା ଅଛି କି ନାହିଁ, ଲାପଟପ୍ ବା କମ୍ପ୍ୟୁଟର ଅଛି କି ନାହିଁ, ଟେଲିଫୋନ୍, ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଅଛି କି ନାହିଁ, ସାଇକେଲ, ସ୍କୁଟର, ମୋଟର ସାଇକେଲ ଆଦି ଅଛି କି ନାହିଁ, କାର, ଜିପ୍, ଭ୍ୟାନ୍ ବିଷୟରେ ଜାଣିବେ। ପରିବାରରେ ବ୍ୟବହୃତ ମୁଖ୍ୟ ଖାଦ୍ୟଶସ୍ୟ, ମୋବାଇଲ ନମ୍ବର ଇତ୍ୟାଦି ଆପଣମାନେ ଦେବେ। ଏଇସବୁ ଜିନିଷ ଆପଣଙ୍କୁ ପଚରାଯିବ। ୟା ବିଷୟରେ ଇନଫର୍ମେସନ୍ ଆପଣ ଦେବେ। ଜନଗଣନା ଯୋଉଟା ଏପ୍ରିଲ ମାସରୁ ଆରମ୍ଭ ହେଇଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।